ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ଚାଷୀଙ୍କଠାରୁ ଧାନ କିଣାଯାଇଥିବା ଲେଖିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ଚାରିଟି ମଣ୍ଡିରୁ ପ୍ରାୟ 1211.50 କ୍ୱିଣ୍ଟାଲ ଧାନ କିଣାଯାଇଛି। ଟୋକନ ପାଇଥିବା 21 ଜଣ ଚାଷୀଙ୍କଠାରୁ ଏହି ଧାନ କିଣାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଗକୁ ଚାଷୀଙ୍କଠାରୁ ଧାନ ସଂଗ୍ରହ ନେଇ ସମସ୍ତ ମଣ୍ଡି ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ଚାଷୀଙ୍କଠାରୁ ଧାନ କିଣାଯାଇଥିବା ଲେଖିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ଚାରିଟି ମଣ୍ଡିରୁ ପ୍ରାୟ 1211.50 କ୍ୱିଣ୍ଟାଲ ଧାନ କିଣାଯାଇଛି। ଟୋକନ ପାଇଥିବା 21 ଜଣ ଚାଷୀଙ୍କଠାରୁ ଏହି ଧାନ କିଣାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଗକୁ ଚାଷୀଙ୍କଠାରୁ ଧାନ ସଂଗ୍ରହ ନେଇ ସମସ୍ତ ମଣ୍ଡି ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।